ନିହାତି ଉଦିତ, ଗତକାଲି ଯେଉଁଭଳି ଆପଣ ସୂଚନା ଦେଉଥିଲେ 409 ଭୁବନେଶ୍ୱର, ଏବଂ ଯଦି ଶୁକ୍ରବାର କଥା କହିବା, ଶୁକ୍ରବାର ଯେହେତୁ 859 ହୋଇଥିଲା ଖୋର୍ଦ୍ଧା ଜିଲ୍ଲାରେ, ସେଥିରୁ 750 ଥିଲା ଭୁବନେଶ୍ୱରରେ, ଯାହାକି ଯଦି ଆମେ କହିବା ସର୍ବାଧିକ ରହିଥିଲା। ତେବେ ଲଗାତାର ଦିନକୁ ଦିନ ଯେତେବେଳେ ଭୁବନେଶ୍ୱରରେ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଚିନ୍ତା ମଧ୍ୟ ବଢ଼ାଉଛି। ଯେତେବେଳେ ଗଞ୍ଜାମ ନିୟନ୍ତ୍ରଣକୁ ଆସିଲାଣି, କିନ୍ତୁ ଭୁବନେଶ୍ୱରରେ ନିୟନ୍ତ୍ରଣକୁ ଆସିବାର ନାଁ ଧରୁନାହିଁ। ଏଇ ଭିତରେ କିଭଳି ଏହାକୁ ଟ୍ୟାକେଲ୍ କରାଯିବ, କିଭଳି ଏହାକୁ ସମ୍ମୁଖୀନ କରାଯିବ ଏବଂ ଟେଷ୍ଟକୁ ଆହୁରି ମଧ୍ୟ ବଢ଼ାଯିବ ବୋଲି ଯାହା ସୂଚନା ରହୁଛି। ଏ ଭିତରେ କେଉଁଠି ନା କେଉଁଠି ହୋମ୍ ଆଇସୋଲେସନକୁ ଗୁରୁତ୍ୱ ଦିଆଯାଉଛି। ଯେତେବେଳେ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେତେବେଳେ ହୋମ୍ ଆଇସୋଲେସନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯେଉଁଥିପାଇଁ ପ୍ରତି ଜୋନ୍କୁ 7ଟି ଲେଖାଏଁ ଅଧିକ RRT team ମଧ୍ୟ ଯୋଗାଇ ଦିଆଯାଇଛି ଏବଂ 24 ଘଣ୍ଟିଆ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯେଉଁମାନେ ହୋମ୍ ଆଇସୋଲେସନ୍ ରହିବେ, ସେମାନେ ଲକ୍ଷଣ ବିହୀନ ହୋଇପାରନ୍ତି କୋଭିଡ଼ ଆକ୍ରାନ୍ତ କିମ୍ବା ଲକ୍ଷଣଯୁକ୍ତ ହୋଇପାରନ୍ତି, ସେମାନଙ୍କ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯାହାଫଳରେ ସେମାନେ ସିଧାସଳଖ ଡାକ୍ତରମାନଙ୍କ ସହିତ ଆଲୋଚନା କରିପାରିବେ, ସଜେସନ୍ ନେଇପାରିବେ କିଭଳି ଭାବରେ ହୋମ୍ ଆଇସୋଲେସନ୍ ରହିବେ, ସେମାନଙ୍କୁ ଆଉ କ'ଣ କ'ଣ ସେବା ଯୋଗାଇ ଦିଆଯିବା ଆବଶ୍ୟକତା ରହିଛି ସେ ସମ୍ପର୍କରେ ଆଲୋଚନା କରିବେ। କିନ୍ତୁ ବଡ଼ କଥା ହେଉଛି ନିୟନ୍ତ୍ରଣରେ କିଭଳି ଆସିବ, ସଂଖ୍ୟା ବଢ଼ୁଛି, ତାକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ସେ ତ ଗୁରୁତ୍ୱ କଥା, ତା ସହିତ ସଂଖ୍ୟାକୁ କିଭଳି କମାଯିବ, କିଭଳି ଲୋକଙ୍କୁ ସଚେତନ କରିବାକୁ ଯିବ, ସେଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଅନଲକ୍ 4 ପ୍ରକ୍ରିୟା ପରଠୁ ଦେଖିବାକୁ ମିଳୁଛି ପୁରା ଭୁବନେଶ୍ୱର ଢିଲା ହୋଇଯାଇଛି, ପୁରା ଭୁବନେଶ୍ୱର କଟକଣା କୋହଳ ହେବା ପରେ ଲୋକେ ମଧ୍ୟ କୋହଳ ହୋଇପଡ଼ିଛନ୍ତି, ସଚେତନତା ଅଭାବ ରହୁଛି। ପୂର୍ବରୁ ଯେଉଁଭଳିଆ ପ୍ରତି ୱାର୍ଡ଼ରେ ଗାଡ଼ି ବୁଲୁଥିଲା, ଲୋକଙ୍କୁ ସଚେତନ କରୁଥିଲା, ତାହା ମଧ୍ୟ ଦେଖିବାକୁ ମିଳୁନାହିଁ। ରାଜଧାନୀର ପ୍ରମୁଖ ଅଞ୍ଚଳ ଯେତେବେଳେ ଆମେ ଦିନ ତମାମ ବୁଲୁଛୁ, ତାହା ଦେଖିବାକୁ ମିଳୁନାହିଁ। ଏବଂ ବଡ଼ କଥା ହେଉଛି ହାଟ କୁହନ୍ତୁ, ଟ୍ରାଫିକ୍ ଛକ କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କୁହନ୍ତୁ, ପୂର୍ବରୁ ଯେଉଁଭଳି ଭାବରେ କଟକଣା କରାଯାଉଥିଲା, ଯେଉଁଭଳି ଭାବରେ ବାରମ୍ବାର ଯାଞ୍ଚ କରାଯାଉଥିଲା, ଚେକ୍ କରାଯାଉଥିଲା, ଗୋଟେ ଭୟ ସୃଷ୍ଟି ହେଉଥିଲା, ଦୋକାନୀ ମନ ଭିତରେ ମଧ୍ୟ ଭୟ ସୃଷ୍ଟି ହେଉଥିଲା, ଲୋକଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି ହେଉଥିଲା, ତାହା ମଧ୍ୟ ଏବେ ଆଉ ଦେଖିବାକୁ ମିଳୁନାହିଁ, ଯାହାଫଳରେ ପୁରା ଖାମଖିଆଲ ମନୋଭାବ ସୃଷ୍ଟି ହୋଇସାରିଛି ଭୁବନେଶ୍ୱରବାସୀଙ୍କ ପାଇଁ। ଏବଂ ଯେଉଁମାନେ ଭୁବନେଶ୍ୱର ବାହାରକୁ ଚାଲି ଯାଇଥିଲେ ଲକଡାଉନ ସମୟରେ, ଯେତେବେଳେ କୋହଳ ହୋଇଗଲାଣି ସମସ୍ତେ ଫେରୁଛନ୍ତି, କିନ୍ତୁ ଭୁବନେଶ୍ୱରରେ କ'ଣ ପ୍ରକୃତ କଟକଣା ସେମାନେ ଅବଗତ ନାହାନ୍ତି। ଏବଂ ସବୁଠୁ ବଡ଼ କଥା ସାମାଜିକ ଦୂରତା କଥା ପାଇଁ ବିଏମ୍ସି କମିଶନର ଯେଉଁଭଳି ଭାବରେ ଅନୁରୋଧ କରିଥିଲେ, ଏ ସମୟରେ କିଭଳି ତାକୁ ହ୍ୟାଣ୍ଡେଲ୍ କରାଯିବ, ନିୟନ୍ତ୍ରଣକୁ କିଭଳି ଅଣାଯିବ, ତେଣୁ ଲୋକମାନେ କିଭଳି ଭାବରେ ସଚେତନ ରହିବେ, ସାମାଜିକ ଦୂରତା ବଜାୟ ରଖିବେ, ହାତ ଧୋଇବେ, ମାସ୍କ ପିନ୍ଧିବେ, ଏଭଳି ଅନୁରୋଧ କରିଥିଲେ।
ଓକେ ଅତୁଲ୍ୟ, ସେଇ ସୂତ୍ର, ସେଇ ସଚେତନତା ଅବଲମ୍ବନ କରିବାର ବର୍ତ୍ତମାନ ସମୟରେ ବି ଆବଶ୍ୟକତା ରହିଛି। ଲୋକମାନେ ସଚେତନ ହୁଅନ୍ତୁ। ଧୀରେ ଧୀରେ ଅନଲକ୍ ହେଉଥିଲେ ମଧ୍ୟ ସଂକ୍ରମଣ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ଲୋକମାନେ ଅନ୍ତତଃ ପକ୍ଷେ ସଚେତନ ରୁହନ୍ତୁ, କରୋନା ଭାଇରସ ଠାରୁ କିଭଳି ଦୂରେଇ ରହିବେ ସେ ନେଇ ସତର୍କ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।